ରେଲୱେ ଗ୍ରୁପ୍ ଡି ପାଇଁ ମୁଁ ପଢ଼ଉଛି। କୋଶ୍ଚିନ୍ରେ ହିଁ ଆପଣଙ୍କୁ ତା ଭିତରେ ସବୁ କିଛି କଭର୍ କରିବି। ବିଶେଷ କରି ରେଲୱେ ଗ୍ରୁପ୍ ଡି ପାଇଁ ପଢ଼ଉଛି। ଏଇଟା ଦେଖନ୍ତୁ, electron volt is a unit of ହେଲା। ଇଲେକ୍ଟ୍ରିକ୍ ଭୋଲ୍ଟର ୟୁନିଟ୍ଟା କ'ଣ ପଚାରିଛି ଏଠି ଦେଖନ୍ତୁ। ୱାନ୍ ଇଲେକ୍ଟ୍ରିକ୍ ଭୋଲ୍ଟ ହେଲା କେତେ? ଏଇଟା ମନେ ରଖନ୍ତୁ, ମୁଁ ଯେଉଁଟା କହିବି ଖାଲି ଶୁଣନ୍ତୁ, ମାନେ ଆରାମସେ ବିନା ଟେନସନ୍ ଖାଲି ଶୁଣିବେ, କିଛି ଜିନିଷ ଭାବିବେନି, ଆରାମସେ ଶୁଣିବେ, ଖାଲି ଶୁଣିକି ମନେ ରଖିବେ ହେଲା। ଯେଉଁ ମନେ ରଖିଥାନ୍ତୁ, ଘୋଷିବେନି, ବାରମ୍ବାର ଶୁଣିବେ, ଏଟାକୁ ଦୁଇଥର ରିପିଟେଡ଼ କରିଦେବ, ଅଟୋମେଟିକ୍ ମନେ ରହିବ ହେଲା। ୱାନ୍ ଇଲେକ୍ଟ୍ରିକ୍ ଭୋଲ୍ଟ କେତେ ହେଲା? 1.602 10 to the power 19 joule। ଏଇ ଯେଉଁ ଜୁଲ୍ଟା ଯେଉଁ ରହୁଛି, ସେ ଜୁଲ୍ଟା କାହାର? ଜୁଲ୍ଟା କାହାର ୟୁନିଟ୍ ନା ଏନର୍ଜିର ୟୁନିଟ୍। ଜୁଲ୍ଟା ହେଲା ଏନର୍ଜିର ୟୁନିଟ୍। ସେମିତି electric volt is unit of joule। ତାହେଲେ ଜୁଲ୍ଟା ବି ଆଉ କାହାର ୟୁନିଟ୍ ହେଉଛି ନା ଏନର୍ଜିର ୟୁନିଟ୍ ହେଉଛି। ଚାର୍ଜର ୟୁନିଟ୍ କ'ଣ? କୁଲମ୍ ସି। ପୋଟେନ୍ସିଆଲ ଡିଫରେନ୍ସ କ'ଣ? ଭୋଲ୍ଟ। ମ୍ୟାଗ୍ନେଟିକ୍ ଫୋର୍ସର କ'ଣ ହେବ ନା ନ୍ୟୁଟନ୍, ଫୋର୍ସର ନ୍ୟୁଟନ୍। ବୁଝିହେଲା? The unit of kinetic energy is the same as the, ଦେଖ, କାଇନେଟିକ୍ ଏନର୍ଜିର ଯେଉଁ ୟୁନିଟ୍ଟା କାହା ସାଙ୍ଗରେ ସେମ୍ ହେଉଛି? କ'ଣ ଦେଇଛି ନା unit of the kinetic energy is same as that of, ତା ଅର୍ଥ କ'ଣ ନା ଯଦି କାଇନେଟିକ୍ ଏନର୍ଜିର ଜୁଲ୍ ହେଲେ ଆଉ କାହାର ୟୁନିଟ୍ଟା ଜୁଲ୍ ହେବ ନା ୱାର୍କର ଜୁଲ୍ଟା ହେବ। ଏଇଠି ମୋମେଣ୍ଟମ୍। ମୋମେଣ୍ଟମ୍ କହିଲେ କ'ଣ? ମୋମେଣ୍ଟମ୍ ଗୋଟେ ବସ୍ତୁ ହେଲା, ଏ ବସ୍ତୁର ମୋମେଣ୍ଟମ୍ ଆମେ ବୁଝିବା। ଏଇଟା ଗୋଟେ ମେଟେରିଆଲ, ଗୋଟେ ମେଟେରିଆଲଟା ତା ମୋମେଣ୍ଟମ୍ ଗଲେ ଏଇଟା ଓଜନ ଗୋଟେ ଅଛି, ଆର କେତେ ଗତିରେ ଯାଉଛି, କେତେ ଗତିରେ ଆମେ ଯାଉଛି ହେଲା। ମାନେ କ'ଣ, ଏ ବସ୍ତୁର କିଛି ମାସ୍ ଥିବ, ଗୋଟେ ୱେଟ୍ ଥିବ କି ଓଜନ ଗୋଟେ ଥିବ ହେଲା। ମୁଭମେଣ୍ଟ କରିବା କଥା କ'ଣ? ଗତି କରିବା କଥା। ଗତିଟା କ'ଣ ଏକା କରୁଛି କି? ସେ ବସ୍ତୁର ୱେଟ୍ ସହକାରେ ଗତି କରୁଛି। ତାହେଲେ କ'ଣ କୁହାଯାଉଛି ନା ମାସ୍ ଇଣ୍ଟୁ ଭେଲୋସିଟି ହେଲା। ବସ୍ତୁର ୱେଟ୍ଟା ଏମିତି, ଏଇଟା ବସ୍ତୁର ଗୋଟେ ୱେଟ୍ଟା, ଏଇଟା ମୁଭମେଣ୍ଟ କରୁଛି। ତାହେଲେ ଏଇଟା ମୁଭମେଣ୍ଟ କରିବା କଥା କ'ଣ? ମାନେ ଯାଉଛି, ଗୋଟେ ଗତିରେ ଯାଉଛି। ତାହେଲେ ମାସ୍ ଇଣ୍ଟୁ ଭେଲୋସିଟି। ତାହେଲେ ମାସ୍ର ୟୁନିଟ୍ କ'ଣ ନା କେଜି, ଭେଲୋସିଟି କ'ଣ ନା ମିଟର ପର ସେକେଣ୍ଡ। ପ୍ରେସର କ'ଣ ନା ପାସ୍କାଲ ବା ଫୋର୍ସ ପର ଏରିଆ। ମାନେ ପ୍ରେସରର ୟୁନିଟ୍ କ'ଣ ନା ପାସ୍କାଲ। ଦେଖ, ଏଇଟା ମୋ ପାପୁଲି, ଏଇଟା ମୋ ପାପୁଲି ଅଛି। ଏ ଆଙ୍ଗୁଠି ଟିପଟା ଦେଖନ୍ତୁ, ଏ ଆଙ୍ଗୁଠି ଟିପଟା, ଏଇ ଯେଉଁ ଆଙ୍ଗୁଠି ଏଇଟା ନି ମୁଁ ଦେଖ, ଇଏ ଗୋଟେ ମେଟର। ଏ ମେଟର ଉପରେ ମୁଁ ଏଇ ପେନ୍ର ଏଇଟା ଏତିକି ଏରିଆରେ ମୁଁ ପ୍ରେସର ପକେଇବି। ଏତିକି ଏରିଆରେ ପ୍ରେସର ପକେଇଲି, ଦେଖନ୍ତୁ, ଏତିକି ଏରିଆରେ ପ୍ରେସର ପକେଇଲି। କେଉଁ ଏତିକି ଏରିଆରେ ପ୍ରେସର ପକେଇଲି। ଏଇ ଯେଉଁ ପ୍ରେସରଟା କ'ଣ ନା ପ୍ରେସରଟା କ'ଣ, ଏଇ ଏତିକି ଏରିଆରେ ଯେଉଁ ପେନ୍ ଯେତିକି ଫୋର୍ସ ଥିବ, ପେନ୍ ଗୋଟେ ଫୋର୍ସ ପକାଉଛି, ଫୋର୍ସ ଥିବ, ପେନ୍ରେ ଏଇ ଯେଉଁ ଏରିଆରେ ସହିତ ପଡ଼ୁଛି ହେଲା। ଏ ପେନ୍ରେ ଗୋଟେ ଫୋର୍ସ ରହୁଛି ନା, ମୁଁ ପେନ୍କୁ କେମିତି ଦବାଉଛି, ଗୋଟେ ଦବାଉଛି ଅର୍ଥ ମାନେ କ'ଣ? ଗୋଟେ ଦବାଉଛି, ଗୋଟେ ଫୋର୍ସ ସହକାରେ ଦବାଉଛି। ଆଉ ପେନ୍ର ଏଇ ଏତିକି ଏରିଆ, ଏଇ ଯେଉଁ ଏରିଆଟା ମନେ ରଖନ୍ତୁ, ଏଇ ଯେଉଁ ଏରିଆଟା, ଏଇ ଯେଉଁ ବ୍ଲୁ କଲର୍ ଟପ୍ଟା ଅଛି ହେଲା, ସେ ବ୍ଲୁ କଲର୍ ଟପ୍ରେ ଆମେ ଏରିଆରେ ଫୋର୍ସଟା ପଡ଼ୁଛି, ମାନେ ଫୋର୍ସ ପର୍ ଏରିଆ। ପ୍ରେସର, ମୁଁ ଗୋଟେ ଜିନିଷକୁ ପ୍ରେସର କଲି, ଏଇ ଜିନିଷକୁ ଦବାଉଛି, ପ୍ରେସର ତ ଦବେଇଲି। ଦବେଇବା ତ କ'ଣ? ଗୋଟେ ଜିନିଷ ଉପରେ ମୁଁ ଫୋର୍ସ କରୁଛି, ଆଉ କେତେ ଏରିଆ ଭିତରେ ପକାଉଛି ନା ଯେତିକି ଜାଗାରେ ମୁଁ ଫୋର୍ସଟା ଆପ୍ଲାଏ କରୁଛି। ପ୍ରେସର ଅର୍ଥ ମାନେ କ'ଣ? କହୁନାହାନ୍ତି ଗୋଟେ କଥାରେ କ'ଣ, ପ୍ରେସର ଦେ ମାନେ କ'ଣ? ଗୋଟେ ଜାଗାକୁ ମୁଁ ଦବାଉଛି, ମାନେ ଯେଉଁ ଜାଗାକୁ ଦବାଉଛି ସେ କେତେ କେଉଁ ଏରିଆ ଭିତରେ ଦବାଉଛି, ଯେତିକି ଏରିଆ ଉପରେ ଫୋର୍ସଟା ପଡ଼ୁଛି। ତାହେଲେ ଫୋର୍ସ ପର୍ ଏରିଆ, ପ୍ରେସର ଅର୍ଥ ଫୋର୍ସ ପର୍ ଏରିଆ। ଆଉ ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ୍ ହେଲା। ଏବେ ଆସନ୍ତୁ dimension of torque. Dimension of torque ଆମେ କ'ଣ ବୁଝେଇବା? ଦେଖନ୍ତୁ, ଡାଇମେନସନ୍ ଅଫ୍ ଟର୍କ କହିଲେ ଟର୍କକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଟର୍କ ଜିନିଷଟା କ'ଣ? ମାନେ ଗୋଟେ ଘୂର୍ଣ୍ଣନକାୟ ବସ୍ତୁ, ମନେକର ଇଏ ଗୋଟେ ବସ୍ତୁ, ଇଏ ଯଦି ଘୂର୍ଣ୍ଣନକାୟ ବସ୍ତୁରେ ଘୁରୁଛି, ଏ ଘୁରିବା ପାଇଁ କେତେ ବଳ ଦରକାର ହେଉଛି, ମାନେ କେତେ ଫୋର୍ସ ଦରକାର ହେଉଛି, ତାକୁ କୁହାଯାଏ ଯେ ଟର୍କ। ଘୂର୍ଣ୍ଣନକାୟ ବସ୍ତୁକୁ ଘୁରିବା ପାଇଁ କେତେ ବଳ ଦରକାର ହେଉଛି, ତାକୁ କୁହାଯାଏ ଟର୍କ। ଟର୍କ କହିଲେ କ'ଣ ନା ଟ୍ୱିଷ୍ଟିଂ ଫୋର୍ସ। ଟର୍କ କହିଲେ କ'ଣ ନା ଟ୍ୱିଷ୍ଟିଂ ଫୋର୍ସ। ଟର୍କର ଫୁଲ୍ ଫର୍ମ ମନେ ରଖ। ଟର୍କ ସୂତ୍ର କ'ଣ ହେଲା? ଆର୍ଟାକୁ ଆମେ ରାଡ଼ିୟସ୍ କହୁଛେ, ଆର୍ ଏଫ୍ ସାଇନ୍ ଥିଟା। ତାହେଲେ ଆର୍ ଏଫ୍ ସାଇନ୍ ଥିଟା। ଟର୍କର ଆର୍ ରାଡ଼ିୟସ୍ର ୟୁନିଟ୍ କ'ଣ? ରାଡ଼ିୟସ୍ କ'ଣ? ଗୋଟେ ଡିଷ୍ଟାନ୍ସ। ଡିଷ୍ଟାନ୍ସ ୟୁନିଟ୍ କ'ଣ? ମିଟର ନେଲେ। ଫୋର୍ସ କ'ଣ? ଫୋର୍ସଟାକୁ ଆମେ କ'ଣ ନେଉଛେ ନା ମାସ୍ ଇଣ୍ଟୁ ଆକ୍ସିଲରେସନ୍। ମାସ୍ଟା କ'ଣ? ଏ ମାସ୍ଟାକୁ ଆମେ କେଜିରେ ଲେଖୁଛେ। ଆକ୍ସିଲରେସନ୍ ଅର୍ଥ କ'ଣ? ବିସ୍ଥାପନ। ଏ ଯେଉଁ ଆକ୍ସିଲରେସନ୍ ଅର୍ଥଟା ଯେଉଁ ରହୁଛି, ବିସ୍ଥାପନ, ତା ଅର୍ଥଟା କ'ଣ ଜାଣିଛନ୍ତି? ଗୋଟିଏ ବସ୍ତୁ ଏଇ ସମୟରେ ମନେକର 6ଟା ବେଳେ 9 କିଲୋମିଟର ପର ଆୱାରରେ ଚାଲୁଥିଲା, ମାନେ 6ଟା ବେଳେ 9 କିଲୋମିଟର ଆୱାରରେ ଚାଲୁଥିଲା।
11ଟା ବେଳେ ସିଏ 10 କିଲୋମିଟର ପର ଆୱାର ଚାଲୁଛି। ଏ ଯେଉଁ ସ୍ପିଡ଼ିର ଭ୍ୟାରିଏସନ୍ ହେଉଛି ସମୟ ଅନୁସାରେ। ମନେକର ଗୋଟେ ଗାଡ଼ି ସଦାବେଳେ ସମାନ ବେଗରେ ଯାଉନି, ମାର୍କେଟରେ ଚାଲେ ସ୍ଲୋ ଚାଲୁଛି, ଫାଙ୍କା ରୋଡ଼ ହେଲେ ଜୋର ଚାଲୁଛି। ଏ ଯେଉଁ ସ୍ପିଡ଼ିର ଯେଉଁ ଭ୍ୟାରିଏସନ୍ ହେଉଛି ସମୟ ଅନୁସାରେ, ସମୟ ଅନୁସାରେ ଯେଉଁ ସ୍ପିଡ଼ିର ଭ୍ୟାରିଏସନ୍ ହେଉଛି, ଯେଉଁ ବେଗର ଭ୍ୟାରିଏସନ୍ ହେଉଛି, ସେଇଟା କୁହନ୍ତି ଯେ ବିସ୍ଥାପନ। ତାହେଲେ ବିସ୍ଥାପନ ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ଆକ୍ସିଲେରେସନ୍ ଫର୍ମୁଲା କ'ଣ ନା ମିଟର ପର ସେକେଣ୍ଡର ସ୍କୋୟାର। ମନେ ରଖିଥାନ୍ତୁ, ଫୋର୍ସର ଫର୍ମୁଲା ହେଲା କ'ଣ ନା ମାସ୍ ଇଣ୍ଟୁ ଫୋର୍ସ। ଫୋର୍ସ ହେଲା କ'ଣ? ମାସ୍ ଫୋର୍ସଟା ଆମେ କହୁଛୁ ଏ ଜିନିଷଟାକୁ ଫୋର୍ସ କର, ମାନେ ଆପ୍ଲାଏ କର। ଫୋର୍ସ ନୁହଁ, ଗୋଟେ ବସ୍ତୁକୁ କିଛି ଦୂର ଘୁଞ୍ଚେଇବା ହେଲା। ଆମେ କହୁଛୁ ଏଇ ଜିନିଷକୁ ଫୋର୍ସ କର। ମୁଁ କହୁଛି ଏଇ ଜିନିଷକୁ ଫୋର୍ସ କରି ସେଠୁ ଏଠିକି ନେ। ମୁଁ କହୁଛି ଏଇ ଜିନିଷଟାକୁ ଫୋର୍ସ କରି ଏଠିକୁ ଏଇଠୁ ଏପର୍ଯ୍ୟନ୍ତ ନେ। ମୁଁ କହିବି ଏଇଠୁ ଫୋର୍ସ କରିକି ଏଇ ଜିନିଷ ମାନେ କ'ଣ? ମାସ୍ ଇଣ୍ଟୁ ଆସିଲେ ବସ୍ତୁଟା ଯେଉଁ ଫର୍ମୁଲା ହେଇଛି ହେଲା। ଏବେ ଆମେ ଯିବା କ'ଣ ନା ଫୋର୍ସ। ଫୋର୍ସ କ'ଣ କହିଲେ? ମାସ୍ ଇଣ୍ଟୁ ଗୋଟେ ଫୋର୍ସ କରିବା। ଫୋର୍ସ ମାନେ ଗୋଟେ ବସ୍ତୁର ଓଜନଟାକୁ ଏଇଠୁ ଏପର୍ଯ୍ୟନ୍ତ ନେବା, ବୁଝିପାରିଲେ ନା? ଏଇଠୁ ଏପର୍ଯ୍ୟନ୍ତ ନେବା। ଗୋଟେ ଏଇ ଜିନିଷକୁ ମୁଁ ଫୋର୍ସ କଲି, ଏଇଠୁ ଏପର୍ଯ୍ୟନ୍ତ ନେଲି। ମାନେ କ'ଣ ଫୋର୍ସ ଅର୍ଥ କ'ଣ ନା କିଛି ଓଜନିଆ ବସ୍ତୁକୁ ଗୋଟିଏ ଡିଷ୍ଟାନ୍ସରୁ ଆଉ ଗୋଟେ ନେବାକୁ କୁହନ୍ତି ଫୋର୍ସ, ମାନେ ଫିଜିକ୍ସର ଲାଙ୍ଗୁଏଜରେ ହେଲା। ତାହେଲେ କ'ଣ ହେଲା? ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ତାହେଲେ ମାସ୍ଟାକୁ ଆମେ କେଜିରେ ଦେଖାଉଛୁ। ଆକ୍ସିଲେରେସନ୍ର ଫର୍ମୁଲା କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର। ମୁଁ କହିଲି ଯେଉଁ ସମୟ ଆକ୍ସିଲେରେସନ୍ କ'ଣ ନା ବିସ୍ଥାପନ। ଜିନିଷଟା ବୁଝିବାକୁ ଚେଷ୍ଟା କର। ମାନେ ମଣିଷର ଡିଷ୍ଟାନ୍ସ ଅନୁସାରେ ଯେଉଁ ସମୟର ଅନୁପାତ ନେଇକି ଯେଉଁ ବେଗର ପରିବର୍ତ୍ତନ ହେଉଛି, ତାକୁ କୁହାଯାଏ ବିସ୍ଥାପନ, ବୁଝିହେଲା? ତା ଆକ୍ସିଲେରେସନ୍ ଫର୍ମୁଲା କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର। ମନେ ରଖ, ଗୋଟେ ଗୋଟେ ଫର୍ମୁଲା ମୁଣ୍ଡରେ ପୁରାଅ ହେଲା। ବିସ୍ଥାପନ କହିଲେ ନା କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଫୋର୍ସ କ'ଣ ନା ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ତାହେଲେ ମାସ୍ଟା କ'ଣ କୁହାଯାଉଛି? କେଜି କୁହାଯାଉଛି। ଆକ୍ସିଲେରେସନ୍ କ'ଣ କହିଲେ? ମିଟର ପର ସେକେଣ୍ଡ ସ୍କୋୟାର ହେଲା। ତାପରେ ହେଲା kg meter into kg per meter square। ଏଇଟା ତୁମେ ଜାଣିଛ। ଆଉ ଗୋଟେ ଫର୍ମୁଲା ହେଉଛି ଏମ୍। ଏମ୍ଟାକୁ କ'ଣ ନିଆହେଉଛି ନା ମାସ୍ ନିଆହେଉଛି। ଏଲ୍ଟାକୁ କ'ଣ ନିଆହେଉଛି? ଲେନ୍ଥ ବା ଡିଷ୍ଟାନ୍ସ ନିଆହେଉଛି ହେଲା। ଟିଟାକୁ ନିଆହେଉଛି ଟାଇମ୍। ଓକେ, ଟିଟାକୁ ନିଆହେଉଛି ଟାଇମ୍। ଏଇଠି ଦେଖ, ଏଠି ଯେଉଁ ଆମେ ଟର୍କର ଯେଉଁ ଫର୍ମୁଲାଟା ବାହାର କଲେ, ଏଇଠି ମୁଁ ଦେଖେଇଛି mass kg into meter by second square. Okay, kg per meter square। ଏଇଟା ହେଲା ମାସ୍, ସରି, ଏଇଟା ହେଲା ମିଟର। ଓକେ, ହଁ, ଏଇଟା R F, R F, R କ'ଣ? ରାଡ଼ିୟସ୍ ମିଟର। ଏଫ୍ କ'ଣ? ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ମାସ୍ କ'ଣ? କେଜି ଇଣ୍ଟୁ ଆକ୍ସିଲେରେସନ୍ କ'ଣ? Metre per second square. ଏଠି ଯେଉଁ ରହିଲା, ଏଠି ଯେଉଁ ରହୁଛି, ସରି, ଏ ଫର୍ମୁଲାଟା ଭୁଲ ଅଛି। ଏ ଡିଷ୍ଟାନ୍ସଟାକୁ ଆମେ ନେଇଛେ ମିଟର। ଡିଷ୍ଟାନ୍ସର ୟୁନିଟ୍ କ'ଣ? ମିଟର। ମିଟରଟାକୁ ଆମେ କ'ଣ ଲେଖୁଛୁ ନା ଏଲ୍ ଲେଖୁଛି। ତାହେଲେ ମିଟର ଇଣ୍ଟୁ ମିଟର କେତେ ହେବ ନା ମିଟର ସ୍କୋୟାର ହେବ। କେଜି କ'ଣ? କେଜିଟା ମାନେ ମାସ୍ଟାକୁ କ'ଣ ନେଉଛେ ନା ଏମ୍ ଦେଉଛେ ଏଇ ଯେଉଁ ୟୁନିଟ୍ ଅନୁସାରେ। ଓକେ, ସରି, ଏଇଟା ହେବ ଏଲ୍ ସ୍କୋୟାର, ଏଇଟା ହେବ ଏମ୍ ୱାନ୍, ତାପରେ ଟି ମାଇନସ୍ ଟୁ ହେବ। କେମିତି ହେବ ମୁଁ ଦର୍ଶେଇ ଦେଉଛି, ଦେଖ। ଏଇଠି ଯେଉଁ ରହିଲା, ମନେ ଦେଇ ବୁଝ ହେଲା। ଟର୍କ କ'ଣ? R F sine theta। ଥିଟାଟାକୁ ଜିରୋ ଦେବା ଛାଡ଼ନ୍ତୁ। ଆର୍ଟା କହିଲେ ଡିଷ୍ଟାନ୍ସକୁ ବୁଝୁଛି, ଗୋଟେ ରାଡ଼ିୟସ୍। ରାଡ଼ିୟସ୍ କହିଲେ ମିଟର। ଫୋର୍ସ କହିଲେ କ'ଣ ନା ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ଓକେ, ତାହେଲେ ମାସ୍ ଏକ୍ସ, ମାସ୍ଟାକୁ ଆମେ କ'ଣ ନେଉଛେ ନା କେଜିରେ ନେଉଛେ। ଆକ୍ସିଲେରେସନ୍ କହିଲେ କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର। ଏଠି ଆମେ ଯେଉଁ କେଜିଟାକୁ ଆମେ ମାସ୍ ଲେଖୁଛେ ଏମ୍, ଏଇ ଯେଉଁ ମିଟର ଇଣ୍ଟୁ ମିଟର ସ୍କୋୟାର, ଯେଉଁ ଡିଷ୍ଟାନ୍ସଟାକୁ ମିଟରଟା ୟୁନିଟ୍, ଡିଷ୍ଟାନ୍ସ ୟୁନିଟ୍ କ'ଣ? ମିଟର। ମିଟରଟାକୁ ଆମେ କ'ଣ ନେଉଛେ ନା ଏଲ୍ ନେଉଛେ। ଏଇ ଯେଉଁ ୟୁନିଟ୍ରେ ମିଟର ଇଣ୍ଟୁ ଏଇଟା କ'ଣ ଏମ୍ ୱାନ୍ ହେବ ହେଲା, ସରି, ମିଟର ଇଣ୍ଟୁ ମିଟର ସ୍କୋୟାରଟାକୁ ଆମେ କାହାର ନେଉଛେ? ଲେନ୍ଥ ବା ଡିଷ୍ଟାନ୍ସ ୟୁନିଟ୍କୁ ମିଟର ନେଉଛେ। ସେଥିପାଇଁ କ'ଣ କରିବା ନା ଏଲ୍ ଟୁ ହେବ। ଏଠି ସେକେଣ୍ଡ ସ୍କୋୟାର ଅଛି। ଟିର ସମୟର ୟୁନିଟ୍ କ'ଣ ନା ସେକେଣ୍ଡ। ଭଗ୍ନାଂଶ ତଳେ ଅଛି, ସ୍କୋୟାର ଅଛି, ଭଗ୍ନାଂଶ ଉପରକୁ କ'ଣ ହେବ ନା ଟି ମାଇନସ୍ ଟୁ। ଏଠି କହିଲି ମାସ୍କୁ ଏମ୍ ନେଉଛେ, ଲେନ୍ଥକୁ ଏଲ୍ ନେଉଛେ, ଟିକୁ ଟାଇମ୍ ନେଉଛେ। ବୁଝି ହେଉଛି? ଏବେ ଆମେ ଯିବା, which of the following is the physical quantity? ମନେ ରଖିଥାଅ, ଫିଜିକାଲ କ୍ୱାଣ୍ଟିଟି ମାନେ କ'ଣ ଯେ ଏଇଠି ଦେଖ, light, time, weight, velocity। ଦେଖ, ଭେଲୋସିଟିକୁ ଡିରାଇଭ୍ କରିବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର ହେଉଛି। କ'ଣ ନା ମିଟର ପର ସେକେଣ୍ଡ ବା ଡିଷ୍ଟାନ୍ସ ପର ସେକେଣ୍ଡ। ଭେଲୋସିଟି କହିଲେ କ'ଣ ନା distance per second, distance per time. Okay, velocity କହିଲେ କ'ଣ? Distance per time.
ମନ ଦେଇକି ଏଇ ଜିନିଷ ଫିଜିକାଲ କ୍ୱାଣ୍ଟିଟିଟା ମନ ଦେଇକି ଶୁଣ, 2 ସେକେଣ୍ଡରେ ବୁଝିବ। ଯେକୌଣସି ଜିନିଷକୁ, ଯେକୌଣସି ଗୋଟେ ଡେରାଇଭ୍ କ୍ୱାଣ୍ଟିଟିର ୟୁନିଟଟାକୁ, କ୍ୱାଣ୍ଟିଟିଟାକୁ ଆମେ ଡିରାଇଭ୍ କରିବା ପାଇଁ ସେ ସିଙ୍ଗିଲ୍ ୟୁନିଟ୍ ଦରକାର ହେଉଥିବ। ସିଙ୍ଗିଲ୍ ୟୁନିଟ୍, ଯେକୌଣସି କ୍ୱାଣ୍ଟିଟିଟାକୁ ଡିରାଇଭ୍ଡ କରିବା ପାଇଁ, ଭେଲୋସିଟି ଗୋଟେ କ୍ୱାଣ୍ଟିଟି ମନେକର, ତାକୁ ଡିରାଇଭ୍ଡ କରିବା ପାଇଁ ସିଙ୍ଗିଲ୍ ୟୁନିଟ୍ ଦରକାର ବୋଲେ। ବଟ୍ ଏଠି କ'ଣ ହେଉଛି ନା ଦୁଇଟା ଜିନିଷ ୟୁଜ୍ ହେଉଛି, ଗୋଟେ ଡିଷ୍ଟାନ୍ସ ହେଉଛି, ଟାଇମ୍ ହେଉଛି। ଭେଲୋସିଟି କହିଲେ କ'ଣ? ଏଠି ଦୁଇଟା ଜିନିଷ ହେଉଛି, ଡିଷ୍ଟାନ୍ସ ୟୁଜ୍ ହେଉଛି, ଟାଇମ୍ ୟୁଜ୍ ହେଉଛି। ୱେଟ୍ କହିଲେ ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ୱେଟ୍ର କ୍ୱାଣ୍ଟିଟିଟାକୁ ଡିରାଇଭ୍ କରିବା ପାଇଁ ଦୁଇଟା ଜିନିଷ ୟୁଜ୍ ହେଉଛି, ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ହେଲା, ୱେଟ୍ର କ'ଣ? ମାସ୍ ଇଣ୍ଟୁ ଆକ୍ସିଲେରେସନ୍ ହେଲା। ତାପରେ ଲାଇଟ୍, ଲାଇଟ୍ ମାନେ ଜ୍ୟୋତିର ତୀବ୍ରତା। ଜ୍ୟୋତି ଲାଇଟ୍ରୁ ବି ଡିରାଇଭ୍ କରିବା ପାଇଁ ଟୁ ଥିଙ୍ଗସ୍ କି ଥ୍ରୀ ଥିଙ୍ଗସ୍ ବି, ବଟ୍ ସମୟର କ୍ୱାଣ୍ଟିଟିଟାକୁ ଡିରାଇଭ୍ଡ କରିବା ପାଇଁ ସିଙ୍ଗିଲ୍ ଜିନିଷ ୟୁଜ୍ ହେଉଛି, ମାନେ ସେକେଣ୍ଡ ହେଇପାରେ କି ଆୱାର ହେଇପାରେ କି ମିନିଟ୍ ହେଇପାରେ, ସିଙ୍ଗିଲ୍ ଜିନିଷ ୟୁଜ୍ ହେଉଛି। ଯେଉଁ କ୍ୱାଣ୍ଟିଟିଟାକୁ ଡିରାଇଭ୍ଡ କରିବା ପାଇଁ ସିଙ୍ଗିଲ୍ ଥିଙ୍ଗ ୟୁଜ୍ ହେଉଥିବ, ତାକୁ କୁହାଯାଏ ଫିଜିକାଲ କ୍ୱାଣ୍ଟିଟି। ଏଠି ସମୟଟାକୁ ଡିରାଇଭ୍ କରିବା ପାଇଁ ସିଙ୍ଗିଲ୍ ଥିଙ୍ଗ ନେବ, ସେକେଣ୍ଡ ନହେଲେ ଟାଇମ୍ ନହେଲେ ଆୱାର। ବୁଝିହେଲା? ଫିଜିକାଲ କ୍ୱାଣ୍ଟିଟି କୁହାହେଲା। ଏବେ ଆମେ ଯିବା, which of the following is not a vector quantity? Vector quantity and scalar quantity ହେଲା। ଭେକ୍ଟର ଆଣ୍ଡ ସ୍କଲାରର ଏଇଠି ଡିଫରେନ୍ସ ବୁଝିବାକୁ ଚେଷ୍ଟା କର। ଦେଖ, ସ୍କଲାର କହିଲେ ଓନ୍ଲି ମ୍ୟାଗ୍ନିଚ୍ୟୁଡକୁ ଦର୍ଶାଉଥିବ, ଓନ୍ଲି ମ୍ୟାଗ୍ନିଚ୍ୟୁଡକୁ ଦର୍ଶାଉ। ମାଇଣ୍ଡଫୁଲି, ପୁରା ବିନ୍ଦାସରେ ବୁଝ। ସ୍କଲାର କହିଲେ ଓନ୍ଲି ମ୍ୟାଗ୍ନିଚ୍ୟୁଡକୁ ବୁଝାଉଥିବ। ଭେକ୍ଟର କହିଲେ ମ୍ୟାଗ୍ନିଚ୍ୟୁଡ ଆଣ୍ଡ ଡିରେକ୍ସନକୁ ବୁଝାଉଥିବ। ଭେକ୍ଟର କହିଲେ ଓନ୍ଲି ଡିରେକ୍ସନ ଆଣ୍ଡ ମ୍ୟାଗ୍ନିଚ୍ୟୁଡକୁ ବୁଝାଉଥିବ। ସ୍କଲାର କହିଲେ ମ୍ୟାଗ୍ନିଚ୍ୟୁଡକୁ ବୁଝାଉଥିବ। ତାହେଲେ ଯେମିତି ସ୍କଲାର ଭେକ୍ଟର ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ସ୍ପିଡ୍ ଆଉ ଭେଲୋସିଟି। ସ୍ପିଡ୍ର କ'ଣ ଡିରାଇଭ୍ କେମିତି କରିବ ନା ଡିଷ୍ଟାନ୍ସ ପର୍ ଟାଇମ୍ ହେଲା। ଭେଲୋସିଟିର ବି ସେମିତି କ'ଣ ନା distance per time. But speed କହିଲେ ସେଠି କୌଣସି ଡେଫିନେଟଲି ଡିରେକ୍ସନକୁ ବୁଝଉନଥିବ, ହେଲେ ବଟ୍ ଭେଲୋସିଟି କହିଲେ ସେଠି ଗୋଟେ ଡେଫିନେଟଲି ଡିରେକ୍ସନକୁ ବୁଝଉଥିବ। ମନେକର ମୁଁ କହିବି ଯେ ମୁଁ କଟକରୁ ଭୁବନେଶ୍ୱର ଗଲି, କଟକରୁ ଭୁବନେଶ୍ୱର ଗଲି ଏତିକି ବେଗରେ, ତା ଅର୍ଥ ମୁଁ କହିପାରିବି ଯେ ମୁଁ କଟକରୁ ଭୁବନେଶ୍ୱର ଗୋଟେ ଭେଲୋସିଟିରେ ଗଲି, କାହିଁକିନା ଗୋଟେ ଡିରେକ୍ସନକୁ ବୁଝାଉଛି। ମୁଁ କହିଲି ମୁଁ ଏତିକି ବେଗରେ ଗଲି, ମାନେ ଏତିକି ବେଗରେ ଗଲି, ତାମାନେ ଏଠି ମୁଁ କ'ଣ ଡିରେକ୍ସନକୁ ବୁଝଉନି, ତାମାନେ ସେଇଟା ହେବ ସ୍କଲାର କ୍ୱାଣ୍ଟିଟି। ଯେଉଁ ୟୁନିଟ୍ରେ ଡିରେକ୍ସନ୍ ଆଣ୍ଡ ମ୍ୟାଗ୍ନିଚ୍ୟୁଡ଼ରେ ଡିଫାଇଣ୍ଡ ହେଇଥିବ, ସେଇଟାକୁ କହିବା ଭେକ୍ଟର କ୍ୱାଣ୍ଟିଟି। ଯେଉଁ ୟୁନିଟ୍ରେ ଓନ୍ଲି ଖାଲି କ୍ୱାଣ୍ଟିଟିଟାକୁ ବା ମ୍ୟାଗ୍ନିଚ୍ୟୁଡ଼ଟାକୁ ଡିରାଇଭ୍ଡ ହେଇଥିବ, ତାକୁ କୁହାଯାଏ ସ୍କଲାର କ୍ୱାଣ୍ଟିଟି। ଯେମିତି ସ୍ପିଡ଼ିଟା ବି ଖାଲି କ୍ୱାଣ୍ଟିଟିଟାକୁ ବୁଝାଉଛି, କୌଣସି ଡିରେକ୍ସନକୁ ସେ ଯାଉଛି ବୋଲି ଦେଖାଏନି। ହେଲେ ଭେଲୋସିଟି କହିଲେ ସେ ନିର୍ଦ୍ଦିଷ୍ଟ ଗୋଟେ ଡିରେକ୍ସନକୁ ବୁଝାଉଛି, ସେଇ ଡିରେକ୍ସନରେ ସିଏ ଏତିକି ସ୍ପିଡ଼ରେ ଗଲା। ବୁଝିହେଲା? ପୁରା କମ୍ପ୍ଲିକେଟଲି ବୁଝନି, ଅତି ସହଜରେ ବୁଝ। ଦେଖ, SI unit of stress ମନେ ରଖିଥାଅ। ଷ୍ଟ୍ରେସ୍ର ୱାର୍ଡ଼ଟାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କର। ଷ୍ଟ୍ରେସ୍ କହିଲେ କ'ଣ? ଆମେ କହୁଛେ ଆଜି ମୋ ମାଇଣ୍ଡଟା ଷ୍ଟ୍ରେସ୍ ଅଛି, ଚିନ୍ତା ଅଛି, ମାନେ କ'ଣ ଜାଣିଛ? ଷ୍ଟ୍ରେସ୍ ଫର୍ମୁଲା ମାନେ କ'ଣ? ସେ ପ୍ରେସର। ଷ୍ଟ୍ରେସ୍ର ୟୁନିଟ୍ ଯାହା, ପ୍ରେସର ୟୁନିଟ୍ ବି ସେଇଆ। ଆମେ କହୁନୁ ଆଜି ମୋର ମୁଣ୍ଡଟା ଭାରି ଷ୍ଟ୍ରେସ୍ ଅଛି, ତା ଅର୍ଥ କ'ଣ? ଗୋଟେ ପ୍ରେସରକୁ ବୁଝାଉଛି। ଷ୍ଟ୍ରେସ୍ ଯାହା, ପ୍ରେସର ସେଇଆ। ହେଲେ କ'ଣ ପ୍ରେସର ଆଉ ଷ୍ଟ୍ରେସ୍ର ଫର୍ମୁଲାଟା ଜଷ୍ଟ ସମଥିଙ୍ଗ ଡିଫରେନ୍ସ। ଦେଖ, ଷ୍ଟ୍ରେସ୍ ପ୍ରେସର କହିଲେ ଗୋଟେ ଡେଫିନାଇଟଲି ଏରିଆରେ ଆମେ ଫୋର୍ସ ଆପ୍ଲାଏ କରିବା। ଯେତେବେଳେ ଆମେ ଫୋର୍ସ ଗୋଟେ ଆପ୍ଲାଏ କରୁଛେ, ଷ୍ଟ୍ରେସ୍ ହେଲା ସେଇ ଜିନିଷ ତା ଏଗେନଷ୍ଟରେ ସେତିକି ଏରିଆରେ ଯେଉଁ ରେଜିଷ୍ଟିଭ୍ ଫୋର୍ସ ଆପ୍ଲାଏ କରେ, ତାକୁ କୁହାଯାଏ ଷ୍ଟ୍ରେସ୍। ଷ୍ଟ୍ରେସ୍ ଗୋଟେ ହେଲା ରେଜିଷ୍ଟିଂ ଫୋର୍ସ। ଆଉ ଯେଉଁ ଏରିଆରେ ଯେଉଁ ରେଜିଷ୍ଟିଂ ଫୋର୍ସ ପଡ଼େ, ଷ୍ଟ୍ରେସ୍ ଗୋଟେ ରେଜିଷ୍ଟିଂ ଫୋର୍ସ, ଯେଉଁ ଏରିଆରେ ଆମକୁ ଯେଉଁ ରେଜିଷ୍ଟିଂ ଫୋର୍ସ ପଡ଼େ, ତାକୁ କୁହାଯାଏ ଷ୍ଟ୍ରେସ୍। ସେଇଟା କ'ଣ? Force per area. ଷ୍ଟ୍ରେସ୍ର ଫର୍ମୁଲା ହେଲା ଫୋର୍ସ ପର୍ ଏରିଆ, ପ୍ରେସରର ଫର୍ମୁଲା ହେଲା ବି ଫୋର୍ସ ପର୍ ଏରିଆ। ମୁଁ କହିଲି ଷ୍ଟ୍ରେସ୍ ହେଲା ଗୋଟେ ରେଜିଷ୍ଟିଂ ଫୋର୍ସ, ପ୍ରେସର ହେଲା ଗୋଟେ ବଳ ପ୍ରୟୋଗ କରିବା। ମନେକର ମୁଁ ଦେଖ, ଏତିକି ଏରିଆରେ ପେନ୍ଟାକୁ, ଏଇ ସବୁ ଏତିକି ଏରିଆରେ ପେନ୍ଟାକୁ ଭାଙ୍ଗିବାକୁ ଚାହୁଁଛି, ଭାଙ୍ଗି ପାରୁନି। କ'ଣ ପାଇଁ ନା ତାର ଏଗେନଷ୍ଟରେ ମୋତେ ରେଜିଷ୍ଟିଂ ଫୋର୍ସ ଆପ୍ଲାଏ ହେଉଛି। ଯେଉଁ ରେଜିଷ୍ଟିଂ ଫୋର୍ସଟା, ତା ଯେଉଁ ପ୍ରତିରୋଧକ ବଳ ଯେଉଁ ୟୁଜ୍ ହେଉଛି, ତାକୁ କୁହାଯାଏ ଷ୍ଟ୍ରେସ୍। ଷ୍ଟ୍ରେସ୍ର ଫର୍ମୁଲା କ'ଣ ହେଲା ନା ଫୋର୍ସ ପର ଏରିଆ। ଫୋର୍ସର ୟୁନିଟ୍ କ'ଣ? Newton per metre square. ଏରିଆକୁ ମିଟର ସ୍କୋୟାର ଦର୍ଶାଇ ପାରିବା ବି ସେଣ୍ଟିମିଟର ସ୍କୋୟାର ଦର୍ଶାଇ ପାରିବା, ବଟ୍ ନ୍ୟୁଟନ୍ ସାଙ୍ଗରେ ଟାଲି କରାଯାଏ ମିଟର ସ୍କୋୟାର। ଆଉ ପାୱାରର ୟୁନିଟ୍ ହେଲା ୱାଟ୍, ଆଉ ଫୋର୍ସର ୟୁନିଟ୍ ହେଲା ନ୍ୟୁଟନ୍। ଓକେ।